ସରକାରଙ୍କ ତରଫରୁ ରହିଛି। ସଞ୍ଜୟ କୁମାର IAS, Secretary, Government of ଇଣ୍ଡିଆଙ୍କ ତରଫରୁ ରହିଛି। 9 ନଭେମ୍ବର 2023ରେ ଥିଲା। Kind reference is drawn in the DO letter of even number dated 25/8/23 regarding completion of UDISE Plus data entry, ଯେଉଁ 2023-24 ପାଇଁ ଥିଲା, ଯାହାକି 31 ଅକ୍ଟୋବର ପର୍ଯ୍ୟନ୍ତ ଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏବଂ I have reviewed data entry progress in UDISE Plus portal and only 34.09% school profile, 38.82% teachers profile, 16.96% student profile have been completed. ଏଇ ପରସେଣ୍ଟେଜରେ କମ୍ପ୍ଲିଟ୍ ହେଇଥିଲା। ସେଥିପାଇଁ ଆଉ ଥରେ ଏକ୍ସଟେଣ୍ଡ କରିଦିଆଯାଇଥିଲା 31 ଡିସେମ୍ବରକୁ ଲାଷ୍ଟ। ଏଇଟା ଆଉ ଏକ୍ସଟେନସନ୍ ହେବ ନାହିଁ ଭ୍ୟାଲିଡେସନ୍ ଭେରିଫିକେସନ୍ ପାଇଁ। ତ ନିଶ୍ଚିତ ଭାବେ ଚିଫ୍ ସେକ୍ରେଟାରୀଙ୍କୁ ରହିଛି ସବୁ ଚିଠି। କପିଟି ରହିଛି Additional Chief Secretary, Principal Secretary, School Education, all states and union ଟେରିଟୋରିଜକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର ରହିଛି, ଯାହାକୁ ଶୀଘ୍ର ଆପଣମାନେ କମ୍ପ୍ଲିଟ୍ କରିବେ ୟୁଡାଇସ୍ ପ୍ଲସ୍ ଡାଟାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ରହିଛି ସୂଚନା। ସୂଚନାଟି ରହିଛି opening of date of online application for school on behalf of students 15/12/2023ରୁ ରହିଛି। ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ରହିଛି ସୂଚନାଟି। ଷ୍ଟାର୍ଟିଂ ହେଇଛି 15/12/23ରୁ, କ୍ଲୋଜିଂ ଡେଟ୍ ରହିଛି 31/1/24 ଏବଂ ଓପନିଂ ଡେଟ୍ ରହିଛି DW sanction କରିବା ପାଇଁ 15/12/23 ଏବଂ କ୍ଲୋଜିଂ ଡେଟ୍ ମଧ୍ୟ ରହିଛି 15/2/24 DWଙ୍କ ପାଇଁ ସାଙ୍କସନ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନୂଆ ବର୍ଷରୁ ଆସିପାରେ ଗୁଡ୍ ନ୍ୟୁଜ୍। ହେଲ୍ଥ ଇନ୍ସୁରାନ୍ସ ରହିବ for the state government employees will be rolled out in the new year. ନୂଆ ବର୍ଷରୁ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ ସରକାରଙ୍କ ତରଫରୁ ଯୋଗାଇ ଦେବାର ପ୍ରାୟ ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାରେ ଡ୍ରପ୍ ଆଉଟ୍ ଉଦ୍ବେଗଜନକ, ରାଜ୍ୟପାଳଙ୍କ ରହିଛି ସୂଚନା। କମ୍ ଖାଅ ପଛେ ପିଲାଙ୍କୁ ସ୍କୁଲ ପଠାଅ। ବରଗଡ଼, ବିଭିନ୍ନ ବିକାଶ କ୍ଷେତ୍ରରେ ଓଡ଼ିଶା ଆଶାନୁରୂପ ଭାବେ ପ୍ରଗତି ଲାଭ କରିଥିଲେ ବି ଶିକ୍ଷାରେ ପଛୁଆ ରହିଯାଇଛି। ରାଜ୍ୟରେ 49% ପିଲା ଅଧାରୁ ସ୍କୁଲ ଛାଡ଼ିଥିବାରୁ ଉଦ୍ଦେଶ୍ୟ ସଫଳ ହୋଇପାରୁନାହିଁ। ଏଣୁ ପ୍ରତ୍ୟେକ ଗ୍ରାମବାସୀ ଓ ପ୍ରତି ମାଆଙ୍କୁ ଅନୁରୋଧ, କମ୍ ଖାଆନ୍ତୁ କିନ୍ତୁ ପିଲାଙ୍କୁ ସ୍କୁଲ ପଠାନ୍ତୁ ବୋଲି ରାଜ୍ୟପାଳ ରଘୁବର ଦାସ ବରଗଡ଼ବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ଗସ୍ତ ଅବସରରେ ଗୋବିନ୍ଦପୁରରେ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରି ରାଜ୍ୟପାଳ ଶ୍ରୀ ଦାସ ଶିକ୍ଷାକୁ ଅତ୍ୟାବଶ୍ୟକ ବୋଲି ଦାବି କରିଥିଲେ। ଶିକ୍ଷାରୁ ଜ୍ଞାନ, ଜ୍ଞାନରୁ ବୁଦ୍ଧିମତ୍ତା ଏବଂ ବୁଦ୍ଧିରୁ ସଚ୍ଚୋଟତା ଜନ୍ମ ନେଉଥିବାରୁ ପ୍ରତ୍ୟେକ ଶିଶୁଙ୍କୁ ସେମାନଙ୍କ ମୌଳିକ ହକ୍ ଭାବେ ଶିକ୍ଷା ଦିଆଯିବାର ସାହାଯ୍ୟ କରନ୍ତୁ ବୋଲି ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ଦେଖିବା ପରବର୍ତ୍ତୀ।
ଓସେପା ତରଫରୁ ଆସିଯାଇ ଚିଠି 20/12/23ରେ 14,883। ବ୍ରାଞ୍ଚ ମ୍ୟାନେଜରଙ୍କୁ ରହିଛି Canara bank Bhubaneswar, transfer fund transfer କରାଯାଇଛି। I am directed to, ତ ନିଶ୍ଚିତ ଦେଖିପାରୁଛନ୍ତି, enclose herewith a cheque bearing number ରହିଛି 540612, 16/12/23ର, ଆମାଉଣ୍ଟିଂ ଯେଉଁଟାକି 326 crore 71 lakh 9,528, ଯେଉଁଟାକି only is debited from this office, account number ରହିଛି ଏତିକି, amount 30 numbers of DPC ମାନଙ୍କୁ ଦିଆଯାଇଛି, ଯାହା ସୂଚନା ମିଳିଛି। Strictly for release of employer share NPS level V assistant teacher ex cadre ମାନଙ୍କ ପାଇଁ 2017ରୁ ମାର୍ଚ୍ଚ 2017ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ 7 ବର୍ଷର ଏରିୟର ମିଳିଛି। ଆଉ ସେମାନଙ୍କର ଏମ୍ପ୍ଲୟର ସେୟାର ବାବଦରେ ସେମାନଙ୍କୁ ଗୁଡ଼୍ ନ୍ୟୁଜ୍ ରହିଛି, ସେମାନେ ପେନ୍ସନ୍ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି level ex cadre, level V ex cadre ମାନେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସମ୍ବାଦର ସୂଚନା, ଗଞ୍ଜାମ ଜିଲ୍ଲାକୁ ଫେରିଲା କୋଭିଡ଼ କଟକଣା। କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ମାସ୍କ, ସମଦୂରତା, ଭିଡ଼ରୁ ଦୂରେଇ ରହିବାକୁ ଜିଲ୍ଲା ପ୍ରଶାସନର ପରାମର୍ଶ। ଥଣ୍ଡା, କାଶ, ଜ୍ୱର ଲାଗି ରହିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ରହିଛି ସୂଚନା। ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ତ ନିଶ୍ଚିତ ଭାବେ ପୁଣି ଥରେ ସେମିତି ପରିସ୍ଥିତି ମଧ୍ୟ ଆସିପାରେ, ତେଣୁ ଆଗରୁ ସତର୍କ ରହିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଅବଧିର 7 ମାସ ବିତିଲା, ପ୍ରକାଶ ପାଉନି ପଦୋନ୍ନତି ତାଲିକା। ଅବସର ନେଲେଣି ଆଶାୟୀରୁ 20ରୁ ଉର୍ଦ୍ଧ୍ୱ ଶିକ୍ଷକ। ଶିକ୍ଷକ ମହଲରେ ବଢ଼ୁଛି ଅସନ୍ତୋଷ। ତ ନିଶ୍ଚିତ ଭାବେ କହି ରଖିବୁ, ପଦୋନ୍ନତି ଦେବାର ଅବଧି 7 ମାସ ବିତିଗଲାଣି। ଇତିମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦୋନ୍ନତି ତାଲିକା ଚାରି ଚାରି ଥର ନିର୍ଦ୍ଦେଶକଙ୍କ ପାଖକୁ ଯାଇ ଫେରିଲାଣି, ତଥାପି ପଦୋନ୍ନତି ତାଲିକା ପ୍ରକାଶ ପାଇପାରୁନାହିଁ। ଏଭଳି ସ୍ଥିତିରେ ନବରଙ୍ଗପୁର ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନେଇ ଦ୍ୱନ୍ଦ୍ୱ ବଢ଼ୁଥିବାରୁ ଏହାକୁ ନେଇ ଆଶାୟୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାର ମଧ୍ୟରେ ପ୍ରାୟ 20 ଜଣ ଆଶାୟୀ ଶିକ୍ଷକ ଅବସର ଗ୍ରହଣ କରିଥିବା ବେଳେ ସେମାନେ ପଦୋନ୍ନତି ପରବର୍ତ୍ତୀ ସୁବିଧା ସୁଯୋଗ ହରାଇଥିବା ଅଭିଯୋଗ କରିଛନ୍ତି। ମାର୍ଚ୍ଚ ସୁଦ୍ଧା ପଦୋନ୍ନତି ପାଇଁ ସମ୍ଭାବିତ ଶିକ୍ଷକଙ୍କ ତାଲିକା ପ୍ରକାଶିତ ହେବ। ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପରେ ମେ 15 ତାରିଖ ସୁଦ୍ଧା ଜିଲ୍ଲାସ୍ତରୀୟ ପଦୋନ୍ନତି କମିଟି ଗଠନ ଓ ମେ ଶେଷ ସୁଦ୍ଧା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଜିଲ୍ଲାସ୍ତରରୁ ପ୍ରେରିତ ପ୍ରସ୍ତାବକୁ ଗୃହୀତ କରିବା ନିମନ୍ତେ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଜୁନ୍ 1ରୁ ଶିକ୍ଷକମାନଙ୍କ ଅବସ୍ଥାପିତ ହେବା ପାଇଁ ବୋଲି ନିର୍ଦ୍ଧାରିତ ହୋଇଥିଲା। ପଦୋନ୍ନତିରେ ଶିକ୍ଷକମାନେ ଲେବୁଲ୍ 5 ଏରୁ ଲେବୁଲ୍ 5 ବିକୁ ପଦୋନ୍ନତି ପାଇଥାନ୍ତେ। ସେହିପରି ଲେବୁଲ୍ 5 ବିରୁ ଲେବୁଲ୍ 4କୁ, ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଥାନ୍ତେ। ଏହି କ୍ରମରେ ଚଳିତ ମାସରେ ଶିକ୍ଷା କାର୍ଯ୍ୟାଳୟରୁ ଲେବୁଲ୍ 5ରୁ ଯାଇଥିଲା ହେଉଛି, ଦେଖନ୍ତୁ, ଲେବୁଲ୍ 4 ମଧ୍ୟରେ 3600ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ଏକ ତାଲିକା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟକୁ ଯାଇଥିଲା। ଏହି ତାଲିକାକୁ ନିରୀକ୍ଷଣ କରିବା ପରେ କେଉଁ ଶିକ୍ଷକ ପଦୋନ୍ନତି ପାଇବେ ସେ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଅନୁମତି ଦେଇଥାନ୍ତେ। ପରେ ସେହି ତାଲିକାକୁ ଜିଲ୍ଲାସ୍ତରୀୟ ପଦୋନ୍ନତି କମିଟି ଗୃହୀତ କରିଥିଲେ। ଶିକ୍ଷକମାନେ ପଦୋନ୍ନତି ପାଇଥାନ୍ତେ। ତେବେ ଏହି ତାଲିକା ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନାକଚ କରିଦେଇଥିଲେ। ଏବେ ପଦୋନ୍ନତିରେ ପ୍ରାୟ 7 ମାସ ବିଳମ୍ବ ହେବାରୁ ଜିଲ୍ଲାରେ ପ୍ରାୟ 20 ଜଣ ଯୋଗ୍ୟ ଆଶାୟୀ ଶିକ୍ଷକ ଅବସର ଗ୍ରହଣ କରିସାରିଲେଣି। ଅବସରପ୍ରାପ୍ତ ଶିକ୍ଷକ ବନବାସୀ ନାୟକଙ୍କ କହିବା କଥା, ସେ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ଥିଲେ। ସେ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଥାନ୍ତେ, ପ୍ରଧାନ ଶିକ୍ଷକ ହୋଇଥାନ୍ତେ। କିନ୍ତୁ ସରକାରଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ପଦୋନ୍ନତି ହୋଇପାରିଲାନି। ସେ ଗତ ଜୁଲାଇ 31 ତାରିଖରେ ଅବସର ଗ୍ରହଣ କରିଥିବାରୁ ପଦୋନ୍ନତି ନ ପାଇ ଗୋଟିଏ ଇନକ୍ରିମେଣ୍ଟ ହରାଇବା ସହ ପ୍ରଧାନ ଶିକ୍ଷକ ହୋଇପାରିଲେ ନାହିଁ। ଏପରିକି ଅବସର ପରବର୍ତ୍ତୀ ଅଧିକ ପେନ୍ସନ୍ ପାଇବାରୁ ବଞ୍ଚିତ ହେଲେ ବୋଲି କହିଛନ୍ତି। କେବଳ ବନବାସୀ ନୁହନ୍ତି, ଏଭଳି ବହୁ ଶିକ୍ଷକ ଏହାରି ମଧ୍ୟରେ ଅବସର ଗ୍ରହଣ କରିଲେଣି। ବର୍ତ୍ତମାନ ଯୋଗ୍ୟ ଯେ ପଦୋନ୍ନତି ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କୁ ଯୋଗାଯୋଗ କରିବାରୁ ପଦୋନ୍ନତି ତାଲିକା ନେଇ ସମସ୍ତ ପ୍ରକ୍ରିୟା ସରିଛି। ଜଣେ ଶିକ୍ଷକ କୋର୍ଟର ଆଶ୍ରୟ ନେଇଛନ୍ତି। ତଥାପି ଏହି ତାଲିକାକୁ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟକୁ ପଠାଯିବ। ଶିକ୍ଷା ନିର୍ଦ୍ଦେଶକ ଯାହା ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ତାଲିମପ୍ରାପ୍ତ ଶିକ୍ଷକଙ୍କ ଅଭାବ ସହ ଡ୍ରପ୍ ଆଉଟ୍ ବୃଦ୍ଧି, ଶିକ୍ଷାର ମାନ ହ୍ରାସ ଭଳି ସମସ୍ୟା ଥିବାବେଳେ ଏଭଳି ବିଳମ୍ବିତ ପଦୋନ୍ନତି ସମସ୍ୟାକୁ ଆହୁରି ଅଧିକ ଜଟିଳ କରୁଛି। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଶିକ୍ଷାର ମାନ ବୃଦ୍ଧି କରିବା ନିହାତି ଜରୁରୀ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ଶିକ୍ଷକଙ୍କ ପଦୋନ୍ନତି ତାଲିକା ପ୍ରକାଶ କରାଯାଉନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କ ତରଫରୁ ରହିଛି, ସଞ୍ଜୟ କୁମାର IAS, Secretary, Government of ଇଣ୍ଡିଆଙ୍କ ତରଫରୁ ରହିଛି। 9 ନଭେମ୍ବର 2023ରେ ଥିଲା। Kind reference is drawn in the DO letter of even number dated 25/8/23 regarding completion of UDISE plus data entry, ଯେଉଁ 2023-24 ପାଇଁ ଥିଲା, ଯାହାକି 31 ଅକ୍ଟୋବର ପର୍ଯ୍ୟନ୍ତ ଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏବଂ I have reviewed data entry progress in UDISE plus portal and only 34.09% school profile, 38.82% teachers profile, 16.96% student profile have been completed. ଏଇ ପରସେଣ୍ଟେଜରେ କମ୍ପ୍ଲିଟ୍ ହେଇଥିଲା। ସେଥିପାଇଁ ଆଉ ଥରେ ଏକ୍ସଟେଣ୍ଡ କରିଦିଆଯାଇଥିଲା 31 ଡିସେମ୍ବରକୁ ଲାଷ୍ଟ। ଏଇଟା ଆଉ ଏକ୍ସଟେନସନ୍ ହେବ ନାହିଁ ଭ୍ୟାଲିଡେସନ୍ ଭେରିଫିକେସନ୍ ପାଇଁ। ତ ନିଶ୍ଚିତ ଭାବେ ଚିଫ୍ ସେକ୍ରେଟାରୀଙ୍କୁ ରହିଛି ସବୁ ଚିଠି। କପିଟି ରହିଛି Additional Chief Secretary, Principal Secretary, School Education, all states and union ଟେରିଟୋରିଜକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର ରହିଛି, ଯାହାକୁ ଶୀଘ୍ର ଆପଣମାନେ କମ୍ପ୍ଲିଟ୍ କରିବେ ୟୁଡାଇସ୍ ପ୍ଲସ୍ ଡାଟାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।